ଚନ୍ଦ୍ରଯାନ-୩ର ସଫଳ ଅବତରଣ ପାଇଁ ସାରା ଦେଶ ବେଶ୍ ଉତ୍ସାହିତ। ଏହି ଟିମ୍ରେ କାମ କରୁଥିବା ଓଡ଼ିଆ ବୈଜ୍ଞାନିକମାନଙ୍କ ମଧ୍ୟରେ ରହିଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୁନାମୁହି ଗାଁର ପୀୟୂଷକାନ୍ତି କର। ପୁଅର ଏଭଳି ସଫଳତା ପାଇଁ ବେଶ୍ ଖୁସି ପରିବାର। ଚନ୍ଦ୍ରଯାନ-୩ ଉତ୍କ୍ଷେପଣ କାର୍ଯ୍ୟରେ ବୈଜ୍ଞାନିକ ପୀୟୂଷକାନ୍ତି କର ରକେଟ୍ M4 ପ୍ରଜ୍ୱଳନ କରି ଆକାଶକୁ ଉତ୍କ୍ଷେପଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଚନ୍ଦ୍ରଯାନ ଉତ୍କ୍ଷେପଣରେ ବ୍ୟବହୃତ ହୋଇଥିବା ସମସ୍ତ ଯନ୍ତ୍ରାଂଶର ସଂରକ୍ଷଣ ଏବଂ ପରୀକ୍ଷଣ ସଂଯୋଗୀକରଣ ଦାୟିତ୍ୱରେ ଥିବା 20 ଜଣିଆ ବୈଜ୍ଞାନିକ ଟିମ୍ ମଧ୍ୟରେ ପୀୟୂଷକାନ୍ତିଙ୍କ ନେତୃତ୍ୱ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ।
ବାପା ମା ହିସାବରେ ତ ବହୁତ ଖୁସି ହେବା କଥା, ସେଇଟା ହେଉଛି ଆମର ଗର୍ବ ଏବଂ ଗୌରବ ବାପା ମା ହିସାବରେ। କିନ୍ତୁ ମୁଁ ଆଜି ବହୁତ ଖୁସି ହେଇଛି ଯେ ଯେଉଁ ଚନ୍ଦ୍ରକୁ ଆମେ ପୂଜା କରୁଥିଲେ, ସେଇ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସିଏ ପାଦ ଦେଇଛି, ପାଦ ଥାପିଛି ଇଣ୍ଡିଆ। ସେ ହେଉଛି ଆମମାନଙ୍କର ଆହୁଠାରୁ ଯେଉଁ ଖୁସିଟାକୁ ବହୁ ଗୁଣିତ କରିଦେଇଛି ସିଏ, ଯେଉଁଟାକି ଆଉ ମୁଁ ତାକୁ ଭାଷାରେ କହିପାରୁନି।
ଖୁସି ଅଛୁ, ଗର୍ବିତ ଅଛୁ। ଆଉ ଆମ ପୁଅ ଆଜି ଏଇଠି ସଫଳତା ସବୁଥିରେ ଆଜି ଚନ୍ଦ୍ରଯାନ ସଫଳତା ଅଛନ୍ତି। କାଲି ପୁଣି ଆସି ଯିବ ଚନ୍ଦ୍ର ଏଇ ସୂର୍ଯ୍ୟଯାନ। ତେଣୁ ଆମେ ଭଗବାନଙ୍କୁ ମଧ୍ୟ, ଜଗନ୍ନାଥଙ୍କୁ, ରଘୁନାଥଙ୍କୁ ଦେଉଛୁ କେମିତି ସଫଳ ହଉ। ଯେମିତି ଚନ୍ଦ୍ରଯାନ ସଫଳ ହେଲା, ସାରା ଆମ ଭାରତ ଗର୍ବିତ ହେଲେ, କେମିତି ସୂର୍ଯ୍ୟଯାନ ବି ସଫଳ ହଉ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ମଙ୍ଗରାଜପୁର ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ ପୀୟୂଷ। 26 ସେପ୍ଟେମ୍ବର 2008ରେ ଇସ୍ରୋରେ ଯୋଗଦେଇ ଏକ୍ସକ୍ଲୁସିଭ୍ ବିଭାଗରେ କାମ କରିଥିଲେ। ପୀୟୂଷକାନ୍ତି ଚନ୍ଦ୍ରଯାନ 1ରୁ 3 ପର୍ଯ୍ୟନ୍ତ 50ରୁ ଅଧିକ ରକେଟ୍ ଉତ୍କ୍ଷେପଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପୀୟୂଷ କାନ୍ତିଙ୍କ ପାଇଁ ଓଡ଼ଗାଁ ମାଟି ଆଜି ଦେଶରେ ପରିଚିତ ହୋଇପାରିଛି। ପୀୟୂଷଙ୍କୁ ନେଇ ସ୍ଥାନୀୟ ବାସିନ୍ଦା ଗର୍ବିତ।
ଆମ ଗାଉଁଲିରେ ଗୋଟେ ଯୁବକ ଏତେ ବାଟରେ ପହଞ୍ଚି ପାରିଲା। ଗୋଟେ ଯେଉଁ ଉତ୍କ୍ଷେପଣ ହେଉଛି ଚନ୍ଦ୍ରପୃଷ୍ଠକୁ ଯିବା ଯାନ, ସେ ଗ୍ରୁପ୍ ଲିଡର ହେଇକି ଉତ୍କ୍ଷେପଣରେ ସେ ସକ୍ସେସ୍ ହେଇଛି ଏବଂ ପହଞ୍ଚି ପାରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ, ଉତ୍ସାହିତ ମଧ୍ୟ।
ଏ ଯେଉଁ ସଫଳ ହେଇଛି, ସାରା ପୃଥିବୀରେ ଭାରତ ଗର୍ବ କରୁଛି। ଭାରତ ଭିତରେ ଆମ ଓଡ଼ଗାଁ ବ୍ଲକ ଗର୍ବ କରୁଛି, ଯେହେତୁ ଆମେ ସୁନାମୁହିଁ ସେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପୁଅ ପୀୟୂଷ କର। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏ ମାଟି ତରଫରୁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ସେ ଯାହା ହେଉ ଗୋଟେ ପଲ୍ଲୀରୁ ଦିଲ୍ଲୀ ଯାତ୍ରା ଭଳି ସୁନାମୁହିଁରୁ ଚନ୍ଦ୍ରାଣୀ ଯାତ୍ରା ପଛରେ ତାଙ୍କର ଅଗାଢ଼ ବିଶ୍ୱାସ ଭରସା ଅଛି, ଯେଉଁଥିପାଇଁ 20 ଜଣ ଟିମ୍ରେ ସେ କାମ କରିଛନ୍ତି। ସେଥିପାଇଁ ଆମେ ଗର୍ବିତ।
ପୀୟୂଷ କାନ୍ତିଙ୍କ ଜୀବନ ଯାତ୍ରା ଯେତିକି ହୃଦୟସ୍ପର୍ଶୀ, ସେତିକି ପ୍ରେରଣାଦାୟୀ। ନିଷ୍ଠା, ଉଦ୍ୟମ ଓ କଠିନ ପରିଶ୍ରମ ଯେ ସଫଳତାର ଚାବିକାଠି, ତାହା ସେ ପ୍ରମାଣ କରିଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।